ନମସ୍କାର, ଚିକିତ୍ସକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଚିକିତ୍ସକ କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ସପ୍ତାହରେ ବିଭିନ୍ନ ଶାରୀରିକ ସମସ୍ୟା, ଏହାର କାରଣ, ନିରାକରଣ, ନିବାରଣ ସମ୍ପର୍କରେ ଆଲୋଚନା କରୁଛେ। ଉଦ୍ଦେଶ୍ୟ ହେଉଛି କିଭଳି ଏ ମାଧ୍ୟମରେ ଆମେ ସତର୍କ ରହିପାରିବା, ସଚେତନ ରହିପାରିବା, ଆଉ ଯଦି ଆବଶ୍ୟକ ପଡ଼େ ତାହେଲେ ଆମେ ତ୍ୱରିତ ପଦକ୍ଷେପ ନେଇପାରିବା। ଏହି କ୍ରମରେ ଆଜି ଚାଲନ୍ତୁ ନର୍ଭ ଇଞ୍ଜୁରି ବା ସ୍ନାୟବିକ ଆଘାତ ସମ୍ପର୍କରେ ଜାଣିବା। ନର୍ଭ ଇଞ୍ଜୁରି କଥା କହିଲା ବେଳେ ସଡ଼କ ଦୁର୍ଘଟଣା କଥା ମନକୁ ଆସିଥାଏ, କାରଣ ପ୍ରାୟତଃ ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣାରେ ବହୁ ଧନଜୀବନ ହାନି ହୋଇଥାଏ, ଅନେକ ଆଘାତପ୍ରାପ୍ତ ବା ଆହତ ମଧ୍ୟ ହୋଇଥାନ୍ତି। ଆଉ ସେଇ କ୍ଷେତ୍ରରେ ହ୍ୟାଣ୍ଡ ନର୍ଭ ଇଞ୍ଜୁରି ଯେଉଁ ବିଶେଷ କରି ଆପଣ ଯଦି ଅନୁମାନ କରିବେ ଯେ ଯେଉଁମାନେ ଦୁଇ ଚକିଆ ଯାନ ଚଳାଉଛନ୍ତି, ସେମାନେ ଯଦି ଦୁର୍ଘଟଣାର ଶିକାର ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ହାତ ଆଘାତ ପ୍ରାପ୍ତ ହେବାର ବା ହାତରେ ନର୍ଭ ଇଞ୍ଜୁରିର ଯଥେଷ୍ଟ ସମ୍ଭାବନା ରହିଥାଏ। ସେତିକି ବେଳେ କିଭଳି ଚିକିତ୍ସା କରାଯାଏ, ଆଜି ଚାଲନ୍ତୁ ଜାଣିବା। ଏଥିପାଇଁ ଆମକୁ ଜଣେ ବିଶିଷ୍ଟ ଅର୍ଥୋପେଡ଼ିକ୍ ଏବଂ ହ୍ୟାଣ୍ଡ ସର୍ଜନକୁ ସାକ୍ଷାତ କରିବାକୁ ହେବ। ଡକ୍ଟର ରଥ, ଚିକିତ୍ସକ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯେମିତି କିମ୍ସ ୱେଲନେସ୍ ଇନିସିଏଟିଭ୍ ଅନ୍ତର୍ଗତ ଆମେ ଆଜି ପ୍ରସଙ୍ଗ ରଖିଛୁ ନର୍ଭ ଇଞ୍ଜୁରି ବା ସ୍ନାୟବିକ ଆଘାତ, ଏ ସମ୍ପର୍କରେ ଆପଣଙ୍କଠୁ ଜାଣିବୁ। ମୁଖ୍ୟତଃ ଯେମିତି ପ୍ରସଙ୍ଗ ରହିଥାଏ ଯେ ସ୍ନାୟବିକ ଆଘାତ ପାଇଲେ ତାପରେ କିଭଳି ଭାବରେ ତାର ଚିକିତ୍ସା କରାଯାଇଥାଏ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆପଣ ଆମ ଦର୍ଶକଙ୍କୁ ସୂଚନା ଦେବେ। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ସ୍ନାୟବିକ ଆଘାତ ବା ନର୍ଭ ଇଞ୍ଜୁରି ଆମେ କାହାକୁ କହିବା?
ଦେଖନ୍ତୁ, ଆମର ଯେଉଁ ସ୍ନାୟୁ ବା ହାତ ଗୋଡ଼ରେ ଆସେ, ସେଇଥିରେ ଆମେ ଆମର ବ୍ରେନ୍ରୁ କରେଣ୍ଟ ଆସେ କିଛି ଗୋଟେ ହାତ ଚଲାଇବାକୁ, କହୁଣିଟା ଚଲାଇବାକୁ, ଆଣ୍ଠୁ ଚଲାଇବାକୁ, ଯେଉଁ ମାଂସ ଅଛି ତାର କଣ୍ଟ୍ରୋଲଟା ସେଇ କେବୁଲ ଦେଇକି ଆସେ। ସ୍ନାୟୁ ଗୁଡ଼ିକ ବହୁତ ଛୋଟ ଛୋଟ କେବୁଲ, ଯେମିତି ଧରନ୍ତୁ ବା ଟେଲିଫୋନ୍ କେବୁଲ ଯେମିତି ହଜାର ହଜାର କେବୁଲ୍ସ ଥାଏ, ସବୁ ସ୍ନାୟୁ ଗୁଡ଼ା ମେଜର ସ୍ନାୟୁ ଗୁଡ଼ାକରେ ବହୁତ କେବୁଲ ଆସେ, ଯେଉଁଥିରେ କି କରେଣ୍ଟ ମସ୍ତିଷ୍କରୁ ଆସେ କିଛି ଗୋଟେ କାର୍ଯ୍ୟ କରିବାକୁ। ଦ୍ୱିତୀୟ ହେଲା ସେଇ ସ୍ନାୟୁରେ ହିଁ ସ୍ପର୍ଶ ଶକ୍ତିର ଯେଉଁ ସେନ୍ସେସନ୍, ଆମେ ଯେଉଁଟାକ ଛୁଇଁଲେ ଜାଣିଲେ, ବାଜିଗଲା, କଷ୍ଟ ହେଲା, ସେଇ ଯେଉଁ ସେଇଗୁଡ଼ାକ ଯେଉଁ କରେଣ୍ଟ ଗୁଡ଼ାକ ସେଗୁଡ଼ାକ ସବୁ ବ୍ରେନ୍କୁ ଫେରି ଯାଇପାରେ। ସୋ ସେଇ କେବୁଲରେ ଯେମିତି ଆଘାତ ହେଲେ ଯେଉଁ ପ୍ରକାର ଆମର ହେବ କି ତାର କରେଣ୍ଟ ଯିବା ଆସିବାର ବନ୍ଦ ହେଇଯିବ। ତ ସେଥିରୁ ଦୁଇଟି ଜିନିଷ ହୁଏ। ଗୋଟେ ତ ସ୍ନାୟୁ ଆଘାତ ଧରନ୍ତୁ ହେଇପାରେ ଆକ୍ସିଡେଣ୍ଟ ପରେ, ଯେଉଁଟାକି ଫ୍ରାକ୍ଚର ସହିତ ହେଇପାରେ, ବହୁତ ଗୁଡ଼ାକ ବିନା ଫ୍ରାକ୍ଚରରେ ବି ହେଇପାରେ, ଯେଉଁଟାକି ବର୍ତ୍ତମାନ ଆମେ ଦେଖୁଛୁ ବହୁତ ଗୁଡ଼ାକ ମୋଟର ସାଇକେଲ ଆକ୍ସିଡେଣ୍ଟସ୍, ପ୍ରାୟ ପୁରୁଷ ଯେଉଁଥିରେ କି କାନ୍ଧରେ ପଡ଼ିଯାଆନ୍ତି, ଯେଉଁଥିରୁ କି ହାତର ଯେତକ ପାଞ୍ଚଟି ସ୍ନାୟୁ ବେକରୁ ବାହାରେ ସେଗୁଡ଼ାକ ସବୁ ଉପୁଡ଼ିଯାଏ। ସୋ ତାର ଜାଣିବା ପାଇଁକି ଜଣ କଲେ ଦୁଇଟି ଜିନିଷ। ଗୋଟେ ହେଲା କି ପାରାଲିସିସ୍, ଯେଉଁଟାକି ଆମେ କହିବା କି ଗୋଟେ ଅଙ୍ଗ ଚାଲୁନାହିଁ, ମାନେ କମାଣ୍ଡ ଯେଉଁ ଆସୁଛି ବ୍ରେନ୍ରୁ ସେଟା କରିପାରୁନାହାନ୍ତି। ହାତଟା ଚଲାନ୍ତୁ, କହୁଣିଟା ଚଲାନ୍ତୁ, ବ୍ରେନ୍ରୁ କମାଣ୍ଡ ଆସିବ, କିନ୍ତୁ ଯେହେତୁ କରେଣ୍ଟ ଆସୁନାହିଁ ସେ ଜିନିଷଟା, ସେଇଟାକୁ କହନ୍ତି ପାରାଲିସିସ୍। ପାରାଲିସିସ୍ର ବିଭିନ୍ନ ଇଏ ଅଛି, କାରଣ ଅଛି, ଯେଉଁଥିରେ କି ଷ୍ଟ୍ରୋକ୍ ହେଇପାରେ, ଯେଉଁଟାକି ମସ୍ତିଷ୍କର କାରଣ ଯୋଗୁଁ ହେଇପାରେ, ତାର ଗୋଟେ ଅଲଗା। କିନ୍ତୁ ଏଇଟା ହେଉଛି କେବଲ ଯେମିତି ମସ୍ତିଷ୍କ ଠିକ୍ ଥିବ, ତଳୁ କେବଲରେ କରେଣ୍ଟଟା ଆସୁନାହିଁ ପାର୍ଟ। ତା ସହିତ ସ୍ପର୍ଶ ଶକ୍ତିଟା ଲୋକ ହରାଇଥାଏ, ଛୁଇଁଲେ ଜାଣିପାରେ ନାହିଁ। ମୂଳ ଜିନିଷ ହେଉଛି କି ତାର କଷ୍ଟ ଯେଉଁଠି ପେନ୍ ଆମେ କହୁ, ବିନ୍ଧା ହୁଏ, ଯେଉଁଟାକି ପେନ୍ଟା ଆମର ଗୋଟେ ନ୍ୟାଚୁରାଲ ଆମର ହେଉଛି କି ପ୍ରୋଟେକ୍ଟିଭ ମେକାନିଜମ୍, ଯେଉଁଥିରେ କି ଆମେ ନିଆଁ ପାଖକୁ ଗଲେ ଆମେ ହାତଟି ଆଣି ଆସିବା, କି କଣ୍ଟାରେ ଗୋଡ଼ଟେ ପଡ଼ିଗଲେ ସାଙ୍ଗେ ସାଙ୍ଗେ କାଟିଦେବା।
ମାନେ ପ୍ରତିକ୍ରିୟା ଯାହାକୁ କୁହାଯାଇଥାଏ ବା ରିଆକ୍ସନ।
ରିଆକ୍ସନ ଯେଉଁଟା, ସେଟା ହେଉଛି ପ୍ରୋଟେକ୍ଟିଭ ରିଆକ୍ସନ। ସୋ ଜିନିଷ ଗୁଡ଼ାକ ଯାହା ବି କଷ୍ଟ ଯେଉଁଟା ଦିଏ, ଯେଉଁ ଯେତେବେଳେ ଆମର ସ୍ପର୍ଶ ଶକ୍ତି ଏଇ ଯେଉଁ ଇଞ୍ଜୁରି ପରେ ଯେଉଁଗୁଡ଼ାକ ସ୍ପର୍ଶ ଶକ୍ତି ଚାଲିଯାଏ, ସେଇଥିରେ ନିଜର ସେଇ ହାତ ଗୋଡ଼ ଗୁଡ଼ିକ ନଷ୍ଟ ହେଇଯାଏ। ଧରନ୍ତୁ ନିଆଁରେ ଲାଗିଯାଏ, ପୋଡ଼ିଗଲେ ଜଣାପଡ଼େନି, କି ପାଦରେ କଣ୍ଟାଟେ ପଶିଗଲେ ଜଣାପଡ଼େନି। ତା ଛଡ଼ା ଆମର ଯେଉଁ ଦେହର ନିଜର ପ୍ରୋଟେକ୍ଟିଭ ମେକାନିଜମ୍, ଧରନ୍ତୁ ମୁଁ ଏଠି ବସିଛି, 15 ମିନିଟ୍ ପରେ ଗୋଟେ ପଟରୁ ଆଉ ଗୋଟେ ପଟକୁ ଘୁଞ୍ଚିବି, ରାତିରେ ଶୋଇଛି ଗୋଟେ ପଟେ, ଘଣ୍ଟେ ଦେଢ଼ ଘଣ୍ଟାକୁ ଆଉ ଗୋଟେ ପଟକୁ, ସେଇଟା ଆମର ନ୍ୟାଚୁରାଲ ଯେଉଁକି ସ୍ପର୍ଶ ଶକ୍ତିର ଥାଏ ଗୋଟେ ପଟରେ, ଯେଉଁ କଷ୍ଟ ହୁଏ, ବହୁତ ସମୟ ସମୟ ବସିଲେ ପ୍ରେସର ହୁଏ, ସେଇଥି ଯୋଗୁଁ ଆମର ନର୍ମାଲ ପ୍ରୋସେସ୍ ଗୁଡ଼ାକ ଆମେ ଘୁଞ୍ଚିକିରି ସେ ପ୍ରେସର ସେଠୁ କାଢ଼ି ଦେଉ, ଆଉ ଗୋଟେ ଜାଗାରେ ସେ ପ୍ରେସର ଦେଉ। ସ୍ପର୍ଶ ଶକ୍ତି ନଥିଲେ ସେଇଭଳିଆ ପାଦ ଯିଏ ଚାଲୁଥିବ, ଫୋଟକାଟିଏ ଯଦି ହେଇଗଲା, ବହୁତ ସମୟ ଗୋଟେ ଜାଗାରେ ଚାଲିବାକୁ କଷ୍ଟ ନଥିଲେ ସେ ସେଇ ଫୋଟକାରେ ଚାଲୁଥାଏ, ଫୋଟକାରୁ ଘାଟିଏ ହେଇଯାଏ, କି ହାତରେ ଗୋଟେ ଜିନିଷ ସାଇକେଲ ଚଲେଇଲା ବେଳେ ଧରିକି ଥାଏ, ଫୋଟକାଟିଏ ହେଇଯାଏ। କିନ୍ତୁ ମୂଳ ଜିନିଷ କି ସ୍ତ୍ରୀ ଲୋକ କି ଯେଉଁମାନେ ରନ୍ଧା ବଢ଼ା କରନ୍ତି, ସ୍ପର୍ଶ ଶକ୍ତି ନଥିଲେ ନିଆଁରେ ହାତ ପଡ଼ିଯାଏ। ସୋ ଦୁଇଟି ଜିନିଷ, ଯେଉଁ ବି ସ୍ନାୟୁର ଆଘାତ ହୁଏ, ଆଇଦର ବାଇ ହେଲା ଇଞ୍ଜୁରି, କଟିଗଲା, ଟାଣି ହେଇଗଲା, ଛିଣ୍ଡିଗଲା, କି ରୋଗ ଧରନ୍ତୁ ଲେପ୍ରୋସି ହେଲା କି ଡାଇବେଟିସ୍ ହେଲା, ଯେଉଁଥିରେ କି ସ୍ନାୟୁର ସ୍ପର୍ଶ ଶକ୍ତି ଏଗୁଡ଼ାକ ହାତ, ଗୋଡ଼, ପାଦ ସେ ଜିନିଷ ଗୁଡ଼ାକରୁ କ୍ଷତି ହେଇଯାଏ। ତ ତା ସହିତ ଏଇ ଜିନିଷ ଗୁଡ଼ାକ ସମୟ ସହିତ ଆସ୍ତେ ଆସ୍ତେ ଆଙ୍ଗୁଠିଟି ପଡ଼ିଯାଏ, ଆଙ୍ଗୁଠିଟି ଛିଣ୍ଡିଯାଏ, ହାତଟି କଟିଯାଏ, ହାତ ଇନଫେକ୍ସନ୍ ଯୋଗୁଁ ହାତ କାଟିବାକୁ ପଡ଼େ, ପାଦ କାଟିବାକୁ ପଡ଼େ। ଯେଉଁଟାକି ଲେପ୍ରୋସିରେ ଆମେ ଏତେ ଦେଖୁ, ଯେଉଁଗୁଡ଼ାକ କି ଆମ୍ପୁଟେସନ୍ ହୁଏ, ସେଗୁଡ଼ିକ ସବୁ ସ୍ନାୟୁର ସ୍ପର୍ଶ ଶକ୍ତି ନଥାଇବାରୁ ସେଗୁଡ଼ାକର ତାର ଆଫ୍ଟର ଏଫେକ୍ଟସ୍। ତ ଆମର ଦୁଇଟି ଜିନିଷ ଆମେ ଦେଖୁ ସଦାବେଳେ କି ଚଲେଇ ପାରୁଛି, ପାରାଲିସିସ୍ ଅଛି କି ନାହିଁ, ତା ସହିତ ସ୍ପର୍ଶ ଶକ୍ତି।
ଆଜ୍ଞା, ଯେମିତି ଅନେକ ଗୁଡ଼ିଏ ଜିନିଷ ଆପଣ କହିଲେ, ସ୍ନାୟବିକ ସମସ୍ୟା ଯାହାକୁ ଆମେ କହିପାରିବା, ଯେଉଁଠି ସ୍ନାୟୁ ଆଘାତ ପ୍ରାପ୍ତ ହେଉଛି, ତାକୁ ଆପଣମାନେ କେମିତି ବିଭାଗ ବା ବିଭକ୍ତ କରିଥାନ୍ତି?
ପ୍ରଥମ ତ ହେଉଛି କି କିଛି ଆଘାତ ହେଇଛି କି ଧରନ୍ତୁ ଯେଉଁ ରୋଗମାନଙ୍କରେ ସ୍ନାୟୁର ଇନଭଲଭମେଣ୍ଟ କ୍ଷତି ହୁଏ, ତାର ଆଗରୁ ସେଟାକୁ ଆୱାରନେସ୍ କି ଜାଣିବାକୁ। ଧରନ୍ତୁ କିଏ ପଡ଼ିଯାଇଛି, ପଡ଼ି ସାରିଲା ପରେ ହାତଟେ ଚଲେଇ ନ ପାରୁଛି, କି କିଛି ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟରେ ଫ୍ରାକ୍ଚରଟେ ହେଇଛି, ତା ସହିତ ପାଦଟେ ଚଲେଇ ନ ପାରୁଛି, ତାମାନେ ସେଗୁଡ଼ାକ ଆମେ ସଦାବେଳେ ଖୋଜୁ। ଯେଉଁ ଗୁଡ଼ାକ ଯେଉଁ ଫ୍ରାକ୍ଚର ସହିତ, ଯେଉଁ ଆଘାତ ସହିତ ସ୍ନାୟୁର ଆଘାତ ହୁଏ, ଆମେ ସଦାବେଳେ ସେଟା ଖୋଜୁ। ଯେତେବେଳେ ଦେଖୁ କ୍ୟାଜୁଆଲିଟିରେ ଲୋକଟିଏ ଆସିଲେ କି ଜଣେ ଆସିଲେ, ଆମେ ସେଟା ଖୋଜିବାକୁ ଚେଷ୍ଟା କରୁ। ଦ୍ୱିତୀୟ କଥା ହେଲା କି ସବୁ ସମୟରେ ଆମେ ସେଇ ଜିନିଷ ଗୁଡ଼ିକ ଡିଟେଲ୍ଡ ହିସାବରେ ସେଇ ପରୀକ୍ଷା ଗୁଡ଼ିକ ଲେଖୁ। ସବୁ ଜାଗାରେ ଯେଉଁ ସ୍ନାୟୁ ସହିତ ସ୍ପର୍ଶ ରକ୍ତ ହୁଏ, ଗୋଟେ ସ୍ନାୟୁର ଗୋଟିଏ ଜାଗାରେ ଥାଏ, ଏତିକି ଏତିକି ତା ଜାଗାକୁ ତାର ସେମାନେ ଫିଡର ଜାଗା, ଏତିକି ଜାଗାରେ ଏଇ ସ୍ନାୟୁଟା ଥାଏ। ଆମେ ସେଇ ହିସାବ ଗୁଡ଼ାକ ପରୀକ୍ଷା ସହିତ ଜାଣିପାରୁ କି ଏଇ ପର୍ଟିକୁଲାର ସ୍ନାୟୁଟା ଯଦି ବୁଢ଼ା ଆଙ୍ଗୁଠି ଆଉ ବିଶି ଆଙ୍ଗୁଠି ସହିତ ଯଦି ସ୍ପର୍ଶ ନାହିଁ, ଆମେ ଜାଣୁ ତା ଲାଗି ଗୋଟିଏ ସ୍ନାୟୁର ଆଘାତ ହେଇଥାଏ। ତାପରେ ସେଥିରେ ଖୋଜୁ କେଉଁ ଜାଗାରେ ସେ ଆଘାତଟା ହେଇଛି। ସୋ ସେଥିରୁ ଜାଣିଲେ ଆମେ ଜଣାପଡ଼େ କି ସ୍ନାୟୁ ରିକଭରି ହେବାକୁ କେତେ ସମୟ ଲାଗିବ, କେଉଁ ପ୍ରକାରର ଇଞ୍ଜୁରି, କେଉଁଠି ଆମେ ତାକୁ ଅପରେସନ୍ କରିବୁ। So physical examination and documentation ହେଉଛି ମୂଲ୍ୟ ନେସେସରି କି ଯେତେବେଳେ ଚିନ୍ତା କରିବେ କି ସ୍ନାୟୁ ଆଘାତ।
କିନ୍ତୁ ଡକ୍ଟର ରଥ, ଚିକିତ୍ସାକୁ ଯିବା ପୂର୍ବରୁ ଯଦି କାରଣ କଥା ଦେଖିବା, ସାଧାରଣତଃ ଭାବରେ ଜଣେ ଯେଉଁ ଆକ୍ସିଡେଣ୍ଟ ବା କୌଣସି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟର ସାମ୍ନା କରିଛି, ସିଏ ତ ସ୍ୱାଭାବିକ ଭାବରେ ଅନେକ କ୍ଷେତ୍ରରେ ଆସିଥାନ୍ତି ଆପଣଙ୍କ ରୋଗୀ। କିନ୍ତୁ ଅନ୍ୟ ବିକଳ୍ପ, ଅନ୍ୟ ବିଷୟବସ୍ତୁ ଗୁଡ଼ିକ ରହିଛି, ଯେଉଁ ସମ୍ପର୍କରେ ମଧ୍ୟ ଆପଣ ସମ୍ୟକ ସୂଚନା ପୂର୍ବରୁ ଦେଇଛନ୍ତି।
କେଉଁ ପ୍ରକାର ଆଘାତ ହେଇଛି? ଗୋଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲେ ଆମର ଯାହା ଅଛି ପ୍ରୋଟୋକଲ୍ ଆମର ଥାଏ, ସବୁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ଆମେ ଦେଖୁ ପ୍ରଥମ ସ୍ପାଇନାଲ ଇଞ୍ଜୁରି ହେଇଛି କି ନାହିଁ, ହେଡ୍ ଇଞ୍ଜୁରି ହେଇଛି କି ନାହିଁ। ଯଦି ଆମେ ଜାଣିଲେ ଲୋକଙ୍କର ଏଇ ଜିନିଷ ଗୁଡ଼ିକ ନାହିଁ, ତାପରେ ଆମେ ସିଷ୍ଟମାଟିକଲି ଦେଖୁ ଅଲଗା ସବୁ ଅଙ୍ଗ ଚାଲୁଛି କି ନାହିଁ, ପାଦ ଚାଲୁଛି କି ନାହିଁ, ଆଙ୍ଗୁଠି ଚାଲୁଛି କି ନାହିଁ, ସ୍ପର୍ଶ ଶକ୍ତି, ପାଦ ହାତ ସବୁର ସ୍ପର୍ଶ ଶକ୍ତି ଆମେ ସବୁଗୁଡ଼ାକ ତାକୁ ଦେଖାଯାଏ, ଯେଉଁଥିରେ କି ପ୍ରତ୍ୟେକ ଇଏ ସିଚୁଏସନରେ କ୍ୟାଜୁଆଲିଟିରେ ଡାକ୍ତରମାନେ ଗୋଟେ ଚେଷ୍ଟା କରନ୍ତି କି ଖୋଜିବା ପାଇଁ କି ଯାହା ହାଡ଼ ଭାଙ୍ଗିଛି, ଇଞ୍ଜୁରି ହେଇଛି, ତା ସହିତ ଅଲଗା ସ୍ନାୟୁ ଆଘାତ ଅଛି କି ନାହିଁ। କାହିଁ ଏଇଗୁଡ଼ିକ ଏଇ ସମୟରେ ଯେତେ ଜଲ୍ଦି ଆମେ ତାକୁ ଖୋଜିକି ପାଇପାରିବା, ଦୁଇଟି ଜିନିଷ ହୁଏ। ପ୍ରଥମ ତ ଆମେ ତାକୁ ଲୋକଙ୍କ ସହିତ କଥା ହେଇପାରିବା କି ଆଘାତର କେତେ ପରିମାଣଟା କେତେ, ଖାଲି ଫ୍ରାକ୍ଚରଟା ନୁହଁ, ଫ୍ରାକ୍ଚର ସହିତ ଯଦି ସ୍ନାୟୁ କଟିଛି ତ ପରିମାଣ, ଚିକିତ୍ସା ପରିମାଣ, ତାର କ'ଣ ଆଉଟକମ୍ ହେବ, କ'ଣ କ'ଣ କେତେ ରହିବ, ସେଇ ଜିନିଷ ଗୁଡ଼ାକ ଆମକୁ କହିବାକୁ ପଡ଼େ। ଦ୍ୱିତୀୟ ହେଉଛି କି ଏଗୁଡ଼ାକ ନିହାତି ଦରକାର ମେଡ଼ିକୋ ଲିଗାଲ ପ୍ରୋବ୍ଲେମ୍ ପାଇଁ। ଧରନ୍ତୁ କାହାର ଆପଣଙ୍କ ହାଡ଼ ସହିତ ଗୋଟେ ସ୍ନାୟୁ ନଷ୍ଟ ହେଇଯାଇଛି, ଯେଉଁଟାକି ଅପରେସନ୍ କରିବା ଆଗରୁ ଆପଣ ଜାଣିପାରି ନାହାନ୍ତି। ଦୁଇଟି ତ ସ୍ନାୟୁ ଯଦି କଟିଛି, ତାହେଲେ ତାକୁ ଅପରେସନ୍ ବେଳେ ତାକୁ ଠିକ୍ କରାଯିବ।
କିନ୍ତୁ ଯଦି ମୂଳରୁ ନ ଜାଣିଛନ୍ତି, ସେଇଟା ଆପଣ ଜାଣି ନ ପାରିବେ, ଇଏ କରି ନ ପାରିବେ, ଚିକିତ୍ସା କଲାବେଳେ ସେଗୁଡ଼ାକ ମିସ୍ ହେଇଯିବ। ତୃତୀୟ ଇଏ ହେଇପାରିବ କି ମେଡ଼ିକାଲ ଲିଗାଲ ପଏଣ୍ଟ ଅଫ୍ କି ଅପରେସନ୍ ଯୋଗୁଁ ଏ ସ୍ନାୟୁର ଆଘାତ ହେଇଛି। ତ ସେଇଥିଲାଗି ସ୍ନାୟୁର recording, documentation becomes very important. ସ୍ନାୟୁର କ୍ଷତି ଖାଲି ଇଞ୍ଜୁରି ସହିତ ନୁହଁ, ଗୁଡ଼ାକି କ୍ରମେ କ୍ରମେ ଯେଉଁଗୁଡ଼ାକ ହୁଏ, ରିପିଟେଟିଭ୍ ସିଣ୍ଡ୍ରୋମ୍ ଯେଉଁଗୁଡ଼ାକ କରାଯାଏ, କାର୍ପଲ ଟନଲ, ବହୁତ ଗୁଡ଼ା ରୋଗ ସହିତ ବି କ୍ରମେ କ୍ରମେ ସ୍ନାୟୁର ତାର ପ୍ରେସର ହେଇଯାଏ। ସ୍ନାୟୁ ଗୁଡ଼ିକ ବହୁତ ଅଳ୍ପ ଅଳ୍ପ ରାସ୍ତା ଦେଇକି ଯାଏ। ସେଇ ଜାଗାରେ ଧରନ୍ତୁ କିଛି ହୁଏ, ଯେମିତି ରିଉମେଟଏଡ୍ ଆର୍ଥରାଇଟିସ୍ ହେଲା, ସ୍ନାୟୁ ଗୁଡ଼ିକ ଧରନ୍ତୁ ଚିପି ହେଇଯାଏ। ଡାଇବେଟିସ୍ରେ ରୋଗ ଯୋଗୁଁ, ଡାଇବେଟିସ୍ ରୋଗ ଯୋଗୁଁ ସ୍ନାୟୁ ଆଘାତ ହୁଏ। ତା ସହିତ ବି କେତେ କେତେ ଜାଗା ଗୁଡ଼ାକରେ ସ୍ନାୟୁ ଗୁଡ଼ାକ ଚିପି ହେଇଯାଏ। ହାଇପୋଥାଇରଏଡିଜମରେ ସ୍ନାୟୁ ଗୁଡ଼ିକ ମୋଟା ହେଇଯାଏ, ଜାଗା ଗୁଡ଼ାକ କମିଯାଏ। ସୋ ସବୁ ଗୁଡ଼ା ଏଇ ପ୍ରକାରର ଯେଉଁ ଇଏ ଥାଏ, ଲୋକଙ୍କର ବହୁତ ବିନ୍ଧା ହୁଏ, ରାତିରେ ଶୋଇପାରନ୍ତି ନାହିଁ। ଆମେ ସେଇଗୁଡ଼ାକ ଯେତେବେଳେ ଜାଣୁ, ସେଇଗୁଡ଼ିକ ପରୀକ୍ଷା କରୁ କି ଦେଖିବାକୁ ସେଇ ଜାଗାରେ ସ୍ନାୟୁର କଣ୍ଡକ୍ସନ୍ କରେଣ୍ଟ କେତେ ଯାଉଛି। ଯଦି ସସ୍ପିସନ୍ ଥାଏ, ତାରେ ତାକୁ କରେଣ୍ଟ ଦେଇକି ତାକୁ ନର୍ଭ କଣ୍ଡକ୍ସନ୍ ଟେଷ୍ଟ, କେତେ କରେଣ୍ଟ ଯାଉଛି, କରେଣ୍ଟ କେଉଁଠିକି, ସେ ଗୋଟେ ଯନ୍ତ୍ର ଅଛି, ସେଥିରୁ ଆମେ ଜାଣିପାରୁ କି କେଉଁ ଜାଗାରେ ହିଁ ସ୍ନାୟୁର ଚିପା ଅଛି, ଯେଉଁଗୁଡ଼ିକ ଛୋଟ ଛୋଟ ଚାପି ହେଇଯାଇଛି।
ଚାପି ହେଇଯାଇଛି।
ସେଇଗୁଡ଼ିକ ଗୁଡ଼ାକ ଆମେ ତାକୁ ମାଇନର ଅପରେସନରେ ସେଗୁଡ଼ା ରିଲିଜ୍ କରି ହୁଏ, ଯେଉଁଗୁଡ଼ାକ କି ପାରାଲିସିସ୍ ହେବା ଆଗରୁ ଏଗୁଡ଼ାକ କରିହୁଏ। ସୋ ସେଗୁଡ଼ାକ ରୋଗକୁ ଭଲ କରିବା ସହିତ, ଧରନ୍ତୁ ଡାଇବେଟିସ୍ ହେଲା, ହାଇପୋଥାଇରଏଡିଜମ୍ ହେଲା, ତା ସହିତ ଆମେ ସଦାବେଳେ ରଖୁ ଏ ପେରିଫେରାଲ ନର୍ଭ କମ୍ପ୍ରେସନ୍ ସିଣ୍ଡ୍ରୋମ୍ ଗୁଡ଼ାକ ଯେଉଁଗୁଡ଼ାକ ହୁଏ। କିଛି କିଛି ପ୍ରକାରର ଲୋକ କାର୍ଯ୍ୟ ଯେଉଁମାନେ କରନ୍ତି ଇଣ୍ଡଷ୍ଟ୍ରିରେ, ରିପିଟେଟିଭ୍ ଷ୍ଟ୍ରେସ୍ ସିଣ୍ଡ୍ରୋମ୍ ଯେଉଁଟାକି, ଯେଉଁଥିରେ କି ଗୋଟେ ଗୋଟେ ସ୍ନାୟୁ ସମୟ ସହିତ, ବୟସ ସହିତ ସେଗୁଡ଼ାକ ପ୍ରେସର ହୁଏ। ସେଗୁଡ଼ାକୁ ଆମକୁ ଦେଖିବାକୁ ପଡ଼େ କି ସେଗୁଡ଼ାକ ଲୋକ କାମ କରିପାରନ୍ତିନି, କ୍ରନିକ୍ ପେନ୍ ସିଣ୍ଡ୍ରୋମ୍ ହେଇଯାଏ। ତ ସେଗୁଡ଼ାକରେ ଆମକୁ ଦରକାର ପଡ଼େ କି ତାକୁ କେଉଁ ଜାଗାରେ ପ୍ରେସର ଅଛି ଆଉ ତାକୁ ଦେଖିବାକୁ। ଆଉ ଗୋଟିଏ ଜିନିଷ ଯେଉଁଟାକି ଆମେ ଦେଖୁ, ଯେଉଁଟାକି ଆମର ବର୍ଥ ଇଞ୍ଜୁରି, ଛୁଆମାନେ ଜନ୍ମ ହେଲା ବେଳେ ଯଦି ଛୁଆ ବଡ଼ 3 କିଲୋରୁ ବେଶୀ ହେଇଯାଇଥାନ୍ତି କି ଯେଉଁଟାକି ଜଣାପଡ଼େ କି ଡାଇବେଟିକ୍ ମତ ଯାହାର ଡାଇବେଟିସ୍ ଗର୍ଭ ସମୟରେ ଯେଉଁ ଡାଇବେଟିକ୍ ଯେଉଁ ମା ମାନଙ୍କର ହୁଏ, ତାଙ୍କ ଛୁଆମାନେ ବହୁତ ବଡ଼ ହୁଅନ୍ତି। ଆଉ ସେଇ ବଡ଼ ଛୁଆ ଗୁଡ଼ାକ 3 କିଲୋ ଉପରୁ ଯେତେବେଳେ ଡେଲିଭରି, ନର୍ମାଲ ଡେଲିଭରି ହୁଏ, ସେଇ ସମୟରେ ହାତ ଟାଣିଲା ବେଳେ ସେଇ ଜିନିଷଟି ହୁଏ କି ଯେଉଁ ବ୍ରେକିଆଲ ପ୍ଲେକ୍ସସ୍ ଇଞ୍ଜୁରି, ଛୁଆମାନଙ୍କର ଭିଡ଼ି ହେଇକି କିଛି କିଛି ସ୍ନାୟୁ ଛିଣ୍ଡିଯାଏ ଆଉ ଛୁଆ ଜନ୍ମ ହେଲା ପରେ ହାତ ଚଲେଇ ପାରନ୍ତିନି। ତ ସେଗୁଡ଼ାକ ବ୍ରେକିଆଲ ବର୍ଥ ଇଞ୍ଜୁରିଜ୍ ଯେଉଁଗୁଡ଼ାକ, ତା ପାଇଁକି ବି ଜଲ୍ଦି ତାକୁ ଡିଟେକ୍ସନ୍ କରିକି ତାର ଜଲ୍ଦି ଚିକିତ୍ସା କଲେ ସେଗୁଡ଼ାକର ସବୁ ଭଲ ଭାବେ ତାର ରିପୋର୍ଟ ହୁଏ। ନହେଲେ ନାହିଁ ଛୁଆମାନେ ଯେତେ ବଢ଼ନ୍ତି, ପାରାଲିସିସ୍ ହୁଏ, ହାତ ବହୁତ ଛୋଟ ହୋଇଯାଏ, ଜୀବନ ଯାକ ପାଇଁକି ସେ ଡିଫର୍ମିଟି ଗୁଡ଼ାକ ତାଙ୍କର ରହେ। ମୂଳ ଜିନିଷ ହେଉଛି ସ୍ନାୟୁର ଆଘାତ, ସ୍ନାୟୁର ଯେଉଁ ଇଞ୍ଜୁରି, ନର୍ଭ ଇଞ୍ଜୁରି କହନ୍ତି, the detection, to be aware of these are ଏଇ ସବୁ ଥାଏ, ପାରାମିଟର୍ସ ଥାଏ। ଏଇ ସିଚୁଏସନରେ ଏଇ ଜିନିଷ ଗୁଡ଼ାକ ହୁଏ। ଏଇ ସିଚୁଏସନ୍ ଯଦି ଦେଖିଲେ କି କିଏ ଗୋଟେ ଗୋଡ଼ ହାତ ନ ଚଲାଉଛି, ପ୍ରଥମ ସ୍ନାୟୁ ଆଘାତ ହେଇଛି ବୋଲିକି ତାକୁ ବାଦ ଦେବା ପାଇଁକି ସବୁ ଚିକିତ୍ସା ଗୁଡ଼ାକ କରିବାକୁ ପଡ଼େ।
ଆଜ୍ଞା, ତେଣୁ ନିଶ୍ଚିତ ଭାବରେ ଜଣେ ସଚେତନ ବି ହେବାର ଆବଶ୍ୟକତା ରହିଛି ଯେ ଯଦି ସ୍ନାୟବିକ ଆଘାତ ହେଇଛି, ତ ନିଶ୍ଚିତ ଭାବରେ କିଭଳି ଡାକ୍ତରଙ୍କର ପରାମର୍ଶ ନିଆଯାଇପାରିବ ଏବଂ ଡାକ୍ତରୀ ଚିକିତ୍ସା କିଭଳି କରାଯିବାର ଆବଶ୍ୟକତା ରହିଛି। ଆଉ ଯେମିତି ଆପଣ କହିଲେ ଯେ ଯେଉଁ କ୍ଷେତ୍ରରେ ସ୍ନାୟବିକ ଆଘାତ ହୁଏ, ତା ପରବର୍ତ୍ତୀ ସମୟରେ ଆପଣମାନେ କେମିତି ପେନ୍ ମ୍ୟାନେଜମେଣ୍ଟ, ତାର ଯେଉଁ ଯନ୍ତ୍ରଣା ରହିଛି, ତାକୁ କେମିତି ଆପଣମାନେ ମ୍ୟାନେଜ୍ କରିଥାନ୍ତି, ଯାହାଦ୍ୱାରା ଯନ୍ତ୍ରଣା ଉପଶମ ହୋଇଥାଏ। ଆଗକୁ ଡକ୍ଟର ରଥ ସେ ସମ୍ପର୍କରେ ଆଲୋଚନା। ଗୋଟେ ଛୋଟିଆ ବ୍ରେକ୍ ନେବା। ବ୍ରେକ୍ ପରେ ଦର୍ଶକ ବନ୍ଧୁ, ଯେମିତି ଆମେ ଆଜି ଆଲୋଚନା କରୁଛେ ନର୍ଭ ଇଞ୍ଜୁରି ବା ସ୍ନାୟବିକ ଆଘାତ, ସେ ସମ୍ପର୍କରେ ଚିକିତ୍ସା କାର୍ଯ୍ୟକ୍ରମରେ ଆଲୋଚନା ଜାରି। ଡକ୍ଟର ସନ୍ତୋଷ ରଥଙ୍କୁ ପରାମର୍ଶ କରିବା ପାଇଁ ଯୋଗାଯୋଗ କରନ୍ତୁ। ହ୍ୟାଲୋ କିମ୍ସ, 0674 230 4400, 7105333 ଅବା 7111000। ବ୍ରେକ୍ ପରେ ଚିକିତ୍ସକ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଚିକିତ୍ସକ କାର୍ଯ୍ୟକ୍ରମରେ ଆଜି ଆମେ ନର୍ଭ ଇଞ୍ଜୁରି ବା ସ୍ନାୟବିକ ଆଘାତ ସମ୍ପର୍କରେ ଜାଣୁଛେ, ଆଲୋଚନା କରୁଛେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଉପସ୍ଥିତ ରହିଛନ୍ତି ଜଣେ ବିଶିଷ୍ଟ ଅର୍ଥୋପେଡ଼ିକ୍ ତଥା ହ୍ୟାଣ୍ଡ ସର୍ଜନ ଡକ୍ଟର ସନ୍ତୋଷ ରଥ। ଡକ୍ଟର ରଥ, ଯେମିତି ବିରତି ପୂର୍ବରୁ ଆପଣ ସୂଚନା ଦେଲେ ଯେ କିଭଳି ଭାବରେ ଜଣେ ସ୍ନାୟବିକ ଆଘାତ ହେଲେ ସଚେତନ ହୋଇପାରିବ, ସତର୍କ ରହିପାରିବ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଡାକ୍ତରଙ୍କ ପାଖକୁ ଆସୁଛି, ଡାକ୍ତର ମଧ୍ୟ ତାକୁ ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ କିଭଳି ଭାବରେ ଆଉ କେତେ ମାତ୍ରାରେ ସ୍ନାୟବିକ ଆଘାତ ହେଇଛି ତାକୁ ଜାଣିବା ପରେ ଚିକିତ୍ସା ଆରମ୍ଭ କରାଯାଇଥାଏ। ମୂଳ ଫୋକସ୍ ଚିକିତ୍ସାର କ'ଣ ରହିଥାଏ ଏବଂ କିଭଳି ଚିକିତ୍ସା କରାଯାଇଥାଏ?
ଏଥିରେ ତ ସ୍ନାୟୁର ଆଘାତର ମୂଳ ଜିନିଷ ହୁଏ ଯେ ଗୋଡ଼ ହାତ ଚାଲେନି, ଆଉ ଯେମିତି କହିଲି ସ୍ପର୍ଶ ଶକ୍ତି ନଥାଲେ ଯେଉଁଟାକି ତାର ନଷ୍ଟ ହେଇଯାଏ। ଓଭରଅଲ୍ ତାର ହୁଏ କି ଲୋକର ଡିସେବିଲିଟି ବଢ଼େ, ନିଜର କାର୍ଯ୍ୟ କରି ନ ପାରନ୍ତି, ଚାଲିପାରନ୍ତିନି, ହାତ ଚାଲିପାରନ୍ତିନି, ଲେଖିପାରନ୍ତିନି। ତ ଡିସେବିଲିଟିକୁ ଆମେ ଆସେସ୍ କରୁ, କେତେ ଲୋକର ମାନେ କାମ ନ କରିପାରୁଛନ୍ତି, ସେଇ ଡିସେବିଲିଟିଟାକୁ କେମିତି ରିଷ୍ଟୋର କରାଯିବ। ପ୍ରଥମ ଚେଷ୍ଟା ହୁଏ କି ସ୍ନାୟୁଟିକୁ ଦେଖିକି ଯଦି ସେଟା ତାକୁ ସର୍ଜରୀ ହିସାବରେ ତାର ଚ୍ୟାନେଲ ଗୁଡ଼ାକ ଆଉ ଥରେ ରିକନଷ୍ଟ୍ରକ୍ଟ କରାଯାଏ, ଆଉ ଥରେ ତାକୁ ତିଆରି କରାଯାଇପାରେ, ତା ଉପରେ ପ୍ରଥମ ସେଟା ଚେଷ୍ଟା ଚାଏ।
ଆଚ୍ଛା, ରିକନଷ୍ଟ୍ରକ୍ସନ କେମିତି କରିଥାନ୍ତି ଚ୍ୟାନେଲ ଗୁଡ଼ିକ ଯେଉଁ ସ୍ନାୟୁ ଯେଉଁଠି ଯାଇଥାଏ?
ଯାଇଥାଏ। ସୋ ପ୍ରଥମ ହେଉଛି କି ଜଲ୍ଦି ଜଲ୍ଦି ଥାଏ, ଜଲ୍ଦି ହେଇପାରିଥାଏ, ତାହେଲେ ତାର ଯେଉଁ କଟି ଯାଇଥାଏ, ଯେଉଁଠିକି ଛିଡ଼ି ଯାଇପାରିଥାଏ, ତାକୁ ଦୁଇଟି ଏକା ସାଙ୍ଗରେ କରିକି ମାଇକ୍ରୋ ସର୍ଜରୀ, ମାଇକ୍ରୋସ୍କୋପ୍ ଦେଖି ତାର ବିଭିନ୍ନ କେବଲ ଗୁଡ଼ିକ ଆମେ ମାଇକ୍ରୋ ସର୍ଜରୀ କରିକି ଯୋଡ଼ାଯାଏ। ଯଦି କେଉଁ କାରଣରୁ ଡେରି ହେଇଥାଏ କି ଉପୁଡ଼ି ଯାଇଥାଏ, ତା ମଝିରେ ଯଦି ମଝିରେ ତାର ରହିଯାଏ, କିଛି ଡେଫିସିଟ୍ ରହିଯାଏ, ଗ୍ୟାପ୍ ରହିଯାଏ, ତାହେଲେ ଦେହରୁ ଅଲଗା ଜାଗାରୁ ସ୍ନାୟୁ ଯେଉଁଗୁଡ଼ାକ କି ଆମେ ନେଇପାରୁ, ଯେଉଁଟାକି ଥାଏ ଚମଡ଼ା ତଳେ ସ୍ନାୟୁ ଥାଏ, ତାକୁ ଆଣିକି ତାର କିଛି ବ୍ରିଜ୍ ଦିଆଯାଏ। ତ କଣ୍ଡୁଇଟ୍, ସୋ କରେଣ୍ଟ ଯେମିତି ଆପଣଙ୍କର କେବଲ ଖଣ୍ଡେ କଟିଗଲା, ଆଣିକି କେଉଁଠି କେବଲ, ତାକୁ କେବଲ ଗ୍ରାଫ୍ଟିଂ କୁହାଯାଏ, ଯେଉଁଥିରେ କି ଆମେ କଣ୍ଡୁଇଟ୍ ଗୁଡ଼ାକ କରେଣ୍ଟ ଯିବା ପାଇଁକି ତିଆରି କରୁ। ସ୍ନାୟୁ ଯେଉଁଗୁଡ଼ାକ ଆଘାତ ପରେ ଆମର ଦେହ ତାକୁ ଚେଷ୍ଟା କରେ ସବୁ ଜିନିଷ ଗୁଡ଼ିକ ଆଉଥରେ ତାକୁ ରିଏନର୍ଭେଟ୍ କରିବାକୁ। ସେଥିଲାଗି ଚିକିତ୍ସାର ଯେଉଁ ସମୟ ଥାଏ କି କେଉଁଠି ଆଘାତଟା ହେଇଛି। ଆମର ମାଂସର ଗୋଟେ ପ୍ରପର୍ଟି ଅଛି କି ଯଦି ସ୍ନାୟୁ ସେଥିରୁ କଟି ଯାଇଥାଏ, ତାର କରେଣ୍ଟ ନ ଆସେ, 6 ମାସରୁ 9 ମାସ ଭିତରେ ସେ ଯେଉଁ ଜାଗାରେ କରେଣ୍ଟ ଦିଆଯାଏ ସେଇଠି ନଷ୍ଟ ହେଇଯାଏ। ପାରାଲିସିସ୍ ପରେ ଆପଣ ସବୁ ଜାଣିଥିବେ, ଦେଖିକି ହାତ ଗୋଡ଼ ସବୁ ପତଳା ହେଇଯାଏ। ସୋ ପତଳା ଛଡ଼ା ଯଦି 6 ମାସରୁ 9 ମାସ ଥାଏ, ଯେଉଁ କରେଣ୍ଟ ଜାଗାରେ କରେଣ୍ଟଟି ଆସିକି ମାଂସରେ ଲାଗେ, ସେଇ ତାର ଯେଉଁ ଯନ୍ତ୍ର ଗୁଡ଼ିକ ଥାଏ ସେଗୁଡ଼ିକ ନଷ୍ଟ ହେଇଯାଏ।
ମାନେ ତା ମାନେ ଆପଣ କହୁଛନ୍ତି ଯେ ଯନ୍ତ୍ରଣା ଯଦି ନ ହେଉଛି, ଯେମିତି ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଲେ, ଯନ୍ତ୍ରଣା ଯଦି ନ ହେଉଛି ତା ଅର୍ଥ ଜଣଙ୍କର ମସ୍ତିଷ୍କକୁ ଯାହା ମାନେ ମେସେଜ ଯିବା କଥା ସେ ମେସେଜ ଯାଉନାହିଁ ଏବଂ ସେଥିପାଇଁ ସେଇ ଅଞ୍ଚଳର ଯେଉଁ ମାଂସପେଶୀ ଗୁଡ଼ିକ ରହିଛି ସେଗୁଡ଼ିକ ଦୁର୍ବଳ ଏବଂ ସେଗୁଡ଼ିକ ନଷ୍ଟ ମଧ୍ୟ ହେଇଯିବ। ତେଣୁ 6 ମାସରୁ 9 ମାସ ଭିତରେ ତାକୁ ଯେମିତି ହେଲେ ଚିକିତ୍ସା କରିବାକୁ ପଡ଼ିବ।
ଚିକିତ୍ସା 6 ମାସ 9 ମାସ ଭିତରେ କରେଣ୍ଟଟି ଯେମିତି ଆସିକି ମାଂସ ପାଖରେ ପହଞ୍ଚେ। ଚିକିତ୍ସା 9 ମାସ ବେଳକୁ କଲେ, ଯେଉଁଠି ଚିକିତ୍ସା କଲେ ପ୍ରତି ମାସରେ 1 ଇଞ୍ଚ ସ୍ନାୟୁ ବଢ଼େ, ତ ଏହି ହିସାବରେ ଆମକୁ ସ୍ନାୟୁ ତିଆରି କରିବାଠୁ ଆଘାତଠୁ 9 ମାସ ଭିତରେ କରେଣ୍ଟଟି ଫେରେଇ ଦେବା ପଡ଼େ। ତା ଯଦି ନ ହୁଏ, କରେଣ୍ଟଟି ମାଂସର ଆଉ ଭବିଷ୍ୟତ କେବେ କାର୍ଯ୍ୟ କରେନି, ନୂଆ କରେଣ୍ଟ ଦେଲେ ବି ସେଥିରେ କାର୍ଯ୍ୟ କରେନି। ସେଥିଲାଗି ସ୍ନାୟୁ ଚିକିତ୍ସାଟା ଠିକ୍ ସମୟରେ ଆଉ ଯେତେ ଜଲ୍ଦି ହେଇପାରେ, ତାର ରେଜଲ୍ଟ ଆଉ ତାର ଫଙ୍କସନାଲ ରିକଭରି ଭଲ ହୁଏ। ସେଥିଲାଗି ଧରନ୍ତୁ ଆପଣଙ୍କର ଯଦି କାନ୍ଧରେ ଇଞ୍ଜୁରି ହେଇଛି ବ୍ରେକିଆଲ ପ୍ଲେକ୍ସସ୍ରେ, ହାତ ତଳକୁ ଆସିବାକୁ ଯେହେତୁ ଏଗୁଡ଼ାକ 18 ଇଞ୍ଚ, ସେଥିଲାଗି ସ୍ନାୟୁ ଅପରେସନ୍ କରିସାରିଲା ପରେ ବି ତାର ରେଜଲ୍ଟ ଗୁଡ଼ିକ ବହୁତ ଏତେ ଲାଭବାନ ହୁଏ ନାହିଁ। ସୋ ସେଇଟା ତ ଗୋଟେ ଜିନିଷ କି ଯେତେ ଜଲ୍ଦି ସ୍ନାୟୁ ଇଞ୍ଜୁରି ଜଣାଯାଏ କି କେତେ ଜଲ୍ଦି ଯାକୁ ଚିକିତ୍ସା କରାଯାଏ, ସମୟଟାର ଟାଇମ୍ ଗୋଟେ ହେଉଛି ନେସେସରି ଫ୍ୟାକ୍ଟର। ସେଟା ତ ମାଂସ ଚାଲିବା ପାଇଁକି, କିନ୍ତୁ ତା ସହିତ ଯେଉଁ ଆଉ ଗୋଟେ କମ୍ପୋନେଣ୍ଟ କି ସ୍ପର୍ଶ ଶକ୍ତି, ସେଇଟା ପାଇଁକି କେତେ ସମୟ ହେଲେ ବି କିଛି ସ୍ପର୍ଶ ଶକ୍ତି ଆଣିବାକୁ ହେଲେ ସେଟା ଯେତେ ସମୟ ବି 2 ବର୍ଷ ବି ଯଦି ହେଇଯାଇଛି ଯେଉଁଗୁଡ଼ାକ ଜାଗାରେ ଯେଉଁଥିରେ କି ସ୍ପର୍ଶ ଶକ୍ତି ନାହିଁ, ସ୍ନାୟୁର ଅପରେସନ୍ ଡେରି ହେଲେ ବି ସେଟାକୁ ଆମେ କରୁ। କାହିଁ ସ୍ପର୍ଶ ଶକ୍ତି ଆସିଲେ ଜାଗାଟିର ଯେଉଁ ହାତ ପାଦର ଭବିଷ୍ୟତର ଯେଉଁ କ୍ଷତି ହୁଏ ସେଇଟା କମିଯାଏ। ଇଆଡ଼େ ଦ୍ୱିତୀୟ କଥା ହେଉଛି, ବହୁତ ସମୟରେ ଲୋକଙ୍କର ସ୍ନାୟୁ ଇଞ୍ଜୁରି ସହିତ ବହୁତ ପେନ୍ ହୁଏ। ସୋ ତାଙ୍କୁ ଇଣ୍ଟ୍ରାକ୍ଟେବଲ୍ ବହୁତ, ସ୍ପେଶାଲି ବ୍ରେକିଆଲ ପ୍ଲେକ୍ସସ୍ ଇଞ୍ଜୁରିରେ ଯେଉଁଟା ହୁଏ କି ବହୁତ କଷ୍ଟ ହୁଏ, ରାତିରେ ବହୁତ କଷ୍ଟ ହୁଏ, ସେ କରେଣ୍ଟ ମାରିଲା ଭଳିଆ।
ବହୁତ
କାହିଁକି ବ୍ରେନ୍ ଯେଉଁଟାକି ସେନ୍ସେସନ୍ ପାଏ ସେଟା ଲାଇଭ୍, ସେଟା ଜୀବିତ ଅଛି, ସେ ଚେଷ୍ଟା କରୁଛି କି ଜାଣିବାକୁ କ'ଣ ହେଉଛି ଏଇ ପାର୍ଟରୁ ଯେଉଁଥିରେ କି ସେନ୍ସେସନ୍ ଯାଉଛି। ସୋ ପେନ୍ ନର୍ଭ ଇଞ୍ଜୁରି ଯଦି ସହିତ ଅଛି, ତାହେଲେ ତାର ଚିକିତ୍ସାର ଡାଇମେନସନ୍ ବଢ଼ିଯାଏ। ତାର ଚିକିତ୍ସା ଖାଲି ସର୍ଜରୀ ସହିତ ହୁଏନି, ସେଥିରେ ଆମର ବହୁତ ସାହାଯ୍ୟ ନେବାକୁ ପଡ଼େ ସାଇକିଆଟ୍ରିଷ୍ଟଙ୍କ ସହିତ, ମସ୍ତିଷ୍କ ବିଭାଗ କାଉନସିଲିଂ ସହିତ, ଆନେସ୍ଥେଟିଷ୍ଟଙ୍କ ସହିତ।
ମନସ୍ତତ୍ତ୍ୱବିତଙ୍କର କ'ଣ ଏଠି ଭୂମିକା ରହିଥାଏ?
ଏଥିରେ ଚିନ୍ତା,
ଅବସାଦ।
ଅବସାଦ, ଆଘାତ, କାର୍ଯ୍ୟ କରିପାରନ୍ତିନି, ଡିପ୍ରେସନ୍ ହୁଏ। ଡିପ୍ରେସନ୍ ହେଲେ ପେନ୍ ବଢ଼େ, ଲୋକର ରୋଜଗାର କମି ଯାଇଥାଏ, ଚିକିତ୍ସାରେ ବହୁତ ସମୟ ଯାଉଥାଏ, ସଦାବେଳେ ସେ ଚିନ୍ତା ଥାଏ କି ହାତଟି ଚଲେଇ ପାରୁନି, ଗୋଡ଼ଟି ଚଲେଇ ପାରୁନି।
Quality of life.
Quality of life ଇଏ ହେଇଯାଏ। ଆଉ ତାର କିଛି ସହଜ ଉପାୟ ନଥାଏ। ଯଦି ସ୍ନାୟୁ ସ୍ପେଶାଲି ଯେଉଁଥିରେ କି ବହୁତ ବ୍ରେକିଆଲ ପ୍ଲେକ୍ସସ୍ ଇଞ୍ଜୁରି ଭଳିଆରେ, ସେଟା ତ ମୂଳରୁ ସବୁ ସ୍ନାୟୁର କରେଣ୍ଟ ଯାଇଥାଏ। ସୋ ସେଇ ଜିନିଷ ଯୋଗୁଁ କେତେ ଜଲ୍ଦି ତାଙ୍କ ସହିତ ଲୋକ ସହିତ ସେଇଗୁଡ଼ିକ ଜିନିଷ କଥା ଡିସ୍କସନ୍ କରି ହୁଏ, କାଉନସିଲିଂ ବହୁତ ଦରକାର ହୁଏ କି ଦେଖନ୍ତୁ, ଏଗୁଡ଼ା ସବୁ ହୁଏ, ଏଗୁଡ଼ାକ ହେତିକି ଆମେ ସାହାଯ୍ୟ କରିପାରିବା, ଯାହା ନ କରିପାରିବା ତାର କ'ଣ ରିକନଷ୍ଟ୍ରକ୍ଟିଭ ପ୍ରୋସିଡ଼ିୟର୍ସ ଅଛି, କେଉଁ ସହିତ ଆପଣଙ୍କୁ ରିହାବିଲିଟେସନ୍ ଦିଆଯିବ, କେଉଁ ସହିତ ଆପଣ କାଉନସିଲିଂ ଦିଆଯିବ। କି ଧରନ୍ତୁ ଯେ ଡାହାଣ ହାତଟା ଯାହାର ବ୍ରେକିଆଲ ପ୍ଲେକ୍ସସ୍ ହେଇଛି, ଆମେ ତାକୁ ବହୁତ ଜଲ୍ଦି କହୁ କି ବାଁ ହାତରେ ଲେଖା ଲେଖି କର, ଯାହା ଅଛି ସେଇଥିରେ କାର୍ଯ୍ୟ କର। କାହିଁକି ବହୁତ ସିଭିୟର ନର୍ଭ ଇଞ୍ଜୁରି ଗୁଡ଼ାକରେ ରିକଭରି ପ୍ୟାଟର୍ନ, ରିକଭରିର outcomes are very very limited.
କିନ୍ତୁ ଯେଉଁ ଟ୍ରିଟମେଣ୍ଟ ଆପଣମାନେ କରିଥାନ୍ତି, ସର୍ଜରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେଉଁ କ୍ଷେତ୍ରରେ ଆବଶ୍ୟକ, କିନ୍ତୁ ସବୁ କ୍ଷେତ୍ରରେ ସର୍ଜରୀ ଆବଶ୍ୟକତା ରହିଛି?
ନାଇଁ, ସବୁ କ୍ଷେତ୍ରରେ ସର୍ଜରୀର ଆବଶ୍ୟକତା ନାହିଁ। ସ୍ପେଶାଲି କେବେ କେଉଁ ସମୟରେ ଆସିଛନ୍ତି। ଦ୍ୱିତୀୟ ହେଲା କ୍ଲିନିକାଲ ଏକ୍ଜାମିନେସନ୍, କେଉଁ କେଉଁ ଜିନିଷରେ ସ୍ନାୟୁ ଆପେ ଆପେ ଆଘାତ ପରେ ଫେରି ଆସିପାରିବ। ଧରନ୍ତୁ ଫ୍ରାକ୍ଚର ସହିତ କେଉଁ କେଉଁ ସିଚୁଏସନରେ ସେଗୁଡ଼ାକ ଫେରି ଆସିପାରେ, କେଉଁ ଟାଇମ୍ ସହିତ ଆମେ ତାକୁ ଅପେକ୍ଷା କରିବା, ତା ପରଠୁ ଆମକୁ ତାକୁ ସର୍ଜରୀ କରିବାକୁ ପଡ଼ିବ। ସୋ ଆମେ କହୁ କି 3 ମାସ ଭିତରେ ଧରନ୍ତୁ ଗୋଟେ କ୍ଲୋଜ୍ଡ ଇଞ୍ଜୁରି, ବାହାରୁ ଆଘାତ ନାହିଁ, ଛିଣ୍ଡି ଯାଇଛି ବୋଧେ ଫ୍ରାକ୍ଚର ସହିତ, ବେଳେବେଳେ ଆମେ ତାକୁ ଅପେକ୍ଷା କରୁ 4 ସପ୍ତାହ 6 ସପ୍ତାହରୁ କିଛି କ'ଣ ଆସୁଛି। ତ 2 ମାସ ଭିତରେ କିଛି ସ୍ନାୟୁ ଇଞ୍ଜୁରି ପରେ, ଧରନ୍ତୁ ସେ ମୁଁ କେମିତି କହିଲି, ବର୍ଥ ଇଞ୍ଜୁରି, ଛୁଆମାନେ ଜନ୍ମ ହେଲା ପରେ ଯେଉଁ ଆଘାତ ହେଇ ଜନ୍ମ ହେଲା ବେଳେ
ମାନେ କାରଣ ଯେଉଁଥିପାଇଁ ନର୍ଭ ଇଞ୍ଜୁରି।
ନର୍ଭ ଇଞ୍ଜୁରି ହେଇଛି, ତାକୁ ସମୟ ଦିଆଯାଏ ଦେଖିବାକୁ କି ନେଚର ସହିତ ସେ ତାର ନର୍ମାଲ କେତେ କଣ୍ଟିନ୍ୟୁଟି, କେବଲ କେତେ କଣ୍ଟିନ୍ୟୁଟି ଅଛି, ଯେଉଁଟାକି ଆପେ ଆପେ ଫେରି ଆସୁଛି। 6 ସପ୍ତାହରୁ 8 ସପ୍ତାହ ଭିତରେ କିଛି ଫରକ ଯଦି ନଥାଏ, ତାହେଲେ ଆମେ ଜାଣୁ କି ହୁଏତ ଏ ସ୍ନାୟୁ ଗୁଡ଼ିକ, କେବଲ ଗୁଡ଼ିକ ପୁରା ଛିଣ୍ଡି ଯାଇଛି, ତାକୁ ରିପେୟାର କରିବାର ଆବଶ୍ୟକତା ହେଉଛି।
ତାପରେ ଯେତେବେଳେ ଆପଣ ଯେମିତି ସୂଚନା ଦେଲେ ଯେ ଆବଶ୍ୟକ ପଡ଼େ ଅନ୍ୟ ସ୍ଥାନରୁ ନର୍ଭ ବା ଅନ୍ୟ ସ୍ଥାନରୁ ସ୍ନାୟୁ ଆଣି ମଧ୍ୟ ରୋପଣ କରିବାକୁ ପଡ଼ିଥାଏ, ବା ଯେଉଁ ଛିଣ୍ଡି ଯାଇଥିବା ନର୍ଭ ସ୍ନାୟୁ ଗୁଡ଼ିକୁ ଯୋଡ଼ିବାର ଆବଶ୍ୟକ, ତାକୁ କିଭଳି ଭାବରେ କରିଥାନ୍ତି? ଏବଂ ଆଉ ଗୋଟିଏ କଥା ମଧ୍ୟ ଏମିତି କହିଲେ, ଯେଉଁଠି ନର୍ଭ ଗୁଡ଼ିକ ଇଲେକ୍ଟ୍ରିକ୍ କରେଣ୍ଟ ତାର ଅସୁବିଧା ହେଇଥାଏ, ସମସ୍ୟା ହେଇଥାଏ, ସେ କ୍ଷେତ୍ରରେ ତାକୁ କରେଣ୍ଟ ମଧ୍ୟ ଆପଣମାନେ ଦେଇଥାନ୍ତି। ଏସବୁ ଜିନିଷ ଗୁଡ଼ିକ କେମିତି କରିଥାନ୍ତି?
ଏଥିରେ ତ ବହୁତ ବେସିକ୍ ସାଇନ୍ସ ରିସର୍ଚ୍ଚ ଅଛି ହେଇଛି, ଯେଉଁଥିରେ କି ଜଣାଯାଏ କି କ'ଣ କରାଯାଇପାରେ। ବିଭିନ୍ନ ଅଭିଜ୍ଞତାରୁ ଜଣାପଡ଼େ କି ପାଖରୁ କିଛିଟା ସ୍ନାୟୁ ଧାର ନିଆଯାଏ। ଯଦି କିଛି ଗୋଟେ ମାଂସ କାମ କରୁଛୁ, ଆମେ ତାର ଅଧା ମାଂସ, ଅଧା ସ୍ନାୟୁ ଆଣିକି ଆଉ ଗୋଟେ ଜାଗାକୁ ଦଉ। ସୋ ଯେଉଁଥିରେ କିଛି ନାହିଁ, ହାତରେ କିଛିଟା କାମ ହେଲେ ସେଟାକୁ ଆମେ ବହୁତ ଫଙ୍କସନାଲ ରିକଭରି ହୁଏ।
ସେ ପୁନଃ ବିକଶିତ ହେଇଯାଏ ବା ରିଜେନେରେସନ୍ ହେଇଯାଏ ତାର।
ରିଜେନେରେସନ୍ ହୁଏ। ଗୋଟେ ଜାଗାରେ ମାଂସ ଆମେ 50% ଧାର ନେଇପାରିବା ତାର ଶକ୍ତି ନ କମାଇକି। କିନ୍ତୁ ସେଇ 50% ଯେଉଁ ଫାଇବର ହେଲା, ଧରନ୍ତୁ 200 ଫାଇବର ନେଲେ, ସେଥିରୁ ଆମେ ତାକୁ ନେଇକି ଆଉ ଗୋଟେ ଏସେନ୍ସିଆଲ, କହୁଣି ଯଦି ଚାଲୁନି, ଗୋଟେ କହୁଣି ଚଲେଇ ପାରିବା। ସୋ ସେଇଭଳିଆ ହେଇପାରେ କି ଧରନ୍ତୁ କାହାର ବ୍ରେକିଆଲ ପ୍ଲେକ୍ସସ୍ ଇଞ୍ଜୁରି ହେଇଛି, କିଛି ନାହିଁ, ହାତଟା ଚାଲୁଛି, କହୁଣିଟି ଚାଲୁନି, ହାତ ଚାଲିବାର ସ୍ନାୟୁ କିଛି ଆମେ ତାକୁ ନର୍ଭ ଟ୍ରାନ୍ସଫର କରିପାରୁ। ସୋ ବହୁତ ଗୁଡ଼ାକ ବର୍ତ୍ତମାନ ନୂଆ ନୂଆ ପ୍ରୋସିଡ଼ିଓର ଅଛି, ଯେଉଁଥିରେ କି ତାକୁ କହନ୍ତି ମାଇକ୍ରୋ ସର୍ଜିକାଲ ପ୍ରୋସିଡ଼ିଓର, ବିଭିନ୍ନ ନର୍ଭକୁ ଆଣିକି ତାକୁ ଯୋଡ଼ାଯାଏ।
ଯୋଡ଼ି ହେଇଯାଏ, ନର୍ଭ ଯୋଡ଼ି ହେଇଯାଏ ତାର।
ତାକୁ ବହୁତ ଆମ ବାଳଠୁ ପତଳା ସୂତାରେ ତାକୁ ମାଇକ୍ରୋସ୍କୋପ ଦୂରବୀନ ଅଣ୍ଡରରେ ଦେଖିକି ତାକୁ ଯୋଡ଼ାଯାଏ। ନର୍ଭ ଗୁଡ଼ିକ ବର୍ତ୍ତମାନ ବି ଅଛି, ଅଠା ବି ଅଛି, ଯେଉଁଥିରେ କି ଆମେ ନର୍ଭ ଦୁଇଟା ରଖିକି ଅଠା ଟିକେ ଦେଇ ଦଉ, ସେ ଯୋଡ଼ିଯାଏ। ସୋ ୟାର କେବଲ ଗୁଡ଼ିକ ତିଆରି ହେଲେ ଉପରୁ ବ୍ରେନ୍ ପଟରୁ ପୁଣି ସ୍ନାୟୁ ସେଗୁଡ଼ିକ ତା ଭିତରୁ ଫେରି ଆସ୍ତେ ଆସ୍ତେ ତା ଭିତରକୁ ଆସେ। ନୂଆ ନୂଆ ଜିନିଷ ଆସୁଛି ଯେଉଁଥିରେ କି କିଛି ନାହିଁ। ବେଳେବେଳେ ବ୍ରେକିଆଲ ପ୍ଲେକ୍ସସ୍ ଧରନ୍ତୁ ପାଞ୍ଚଟିରୁ ପାଞ୍ଚଟି ନଷ୍ଟ ହେଇଯାଇଛି, ବର୍ତ୍ତମାନ ନୂଆ ଟେକ୍ନିକ୍ ସବୁ ଡେଭଲପ୍ ହେଉଛି, ଯେଉଁଥିରେ କି ଆରପଟ ସାଇଡ଼ରୁ କିଛିଟା ଆମେ ଆଣିପାରୁ, ଯେଉଁଥିରେ କି ଆଣିଲେ କିଛିଟା ଏସେନ୍ସିଆଲ ଫଙ୍କସନ୍ ଯେଉଁଟାକି ରିଷ୍ଟୋର କରାଯାଏ।
ବହୁତ ଧନ୍ୟବାଦ ଡକ୍ଟର ରଥ, ଆମ ସହିତ ଆଲୋଚନା କରିଥିବା ଏବଂ ଦର୍ଶକଙ୍କୁ ଆମର ଯେମିତି ଆଜି ପ୍ରସଙ୍ଗ ରଖିଥିଲେ ନର୍ଭ ଇଞ୍ଜୁରି, ଏ ସମ୍ପର୍କରେ ବହୁ ଉପାଦେୟ ତଥ୍ୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଯେମିତି ଆମେ ଆଜି ପ୍ରସଙ୍ଗ ନର୍ଭ ଇଞ୍ଜୁରି ସମ୍ପର୍କରେ ଜାଣିଲେ, ଅର୍ଥାତ୍ ଯେଉଁ ଯନ୍ତ୍ରଣା କଥା, ମୁଖ୍ୟ କଥା ହେଉଛି ଆମକୁ ବୁଝିବାକୁ ପଡ଼ିବ, ଯଦି ଯନ୍ତ୍ରଣା ରହିଛି ତାହେଲେ ନିଶ୍ଚିତ ଭାବରେ ଆମେ ସ୍ୱାଭାବିକ ବୋଲି ଭାବିବା। ଯଦି ଯନ୍ତ୍ରଣା ନାହିଁ ବା ଆପଣ ଅନୁଭବ କରିପାରୁନାହାନ୍ତି ଯନ୍ତ୍ରଣାକୁ, ନିଶ୍ଚିତ ଭାବରେ କିଛି ସମସ୍ୟା ରହିଛି ଏବଂ ସେ ଦିଗରେ ଆପଣଙ୍କୁ ଡାକ୍ତରଙ୍କର ପରାମର୍ଶ ମାନେ ନେବା ନିହାତି ଜରୁରୀ ଏବଂ ଠିକ୍ ସମୟରେ ପରାମର୍ଶ ନେବା ନିହାତି ଜରୁରୀ। କାରଣ ଯେଉଁଠି ସ୍ନାୟବିକ ଆଘାତ ଲାଗୁଛି, ତାକୁ ଅତି କମ୍ରେ 6ରୁ 9 ମାସ ଭିତରେ ଚିକିତ୍ସା କରି ନେବା ନିହାତି ଆବଶ୍ୟକ। ନଚେତ୍ ସେହି ସ୍ଥାନରେ ସମସ୍ୟା ଜଟିଳ ହୋଇପାରେ, ବେଶୀ ବଢ଼ିଯାଇପାରେ। ତାହେଲେ ଏହି ସପ୍ତାହରେ ଚିକିତ୍ସା କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର। ଡକ୍ଟର ସନ୍ତୋଷ ରଥଙ୍କୁ ପରାମର୍ଶ କରିବା ପାଇଁ ଯୋଗାଯୋଗ କରନ୍ତୁ। ହ୍ୟାଲୋ କିମ୍ସ, 0674 230 4400, 7105333 ଅବା 7111000।